ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଆଜି ଯାହା ମୋର ରିଭ୍ୟୁ ହେଇଥିଲା, ତା ଉପରେ ମୁଁ ମୋର ମନ୍ତବ୍ୟ ମଧ୍ୟ ମୁଁ ଦେଇସାରିଛି କୋରାପୁଟରେ ଏବଂ ଆମେ ତାକୁ ଜଲ୍ଦି କରିବୁ। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଜୟପୁରର ରିଭ୍ୟୁ ହେଇଥିଲା, ଆଜି ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଦିନ ଯେ ଆମେ ଆମର ସମସ୍ତ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି critical care unit Jeypore ମେଡିକାଲ କଲେଜ, Jeypore district headquarter ଏଇଠି ହସ୍ପିଟାଲରେ ଆମେ ତାକୁ ଲୋକାର୍ପଣ ଉତ୍ସବ କରିଛୁ, ଯାହାଦ୍ୱାରା କି ଆମର ଅତ୍ୟାଧୁନିକ ବ୍ୟବସ୍ଥାରେ କ୍ରିଟିକାଲ କେୟାର ପାଇଁ ଯାହା ଯାହା ଦରକାର ସେଠି ତାର ସୁବ୍ୟବସ୍ଥା କରାହେବ। ଏବଂ ବିଶେଷ କରି କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ର ଯେଉଁ ଜୟପୁରଠାରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଏଥିରେ ଆଜି ରିଭ୍ୟୁରେ ଆମେ ଏଠିକାର ଯେଉଁ ବ୍ୟବସ୍ଥା, ତା ସହିତ ମୁଁ ତ ଧନ୍ୟବାଦ ଦେବି ଜୟପୁର ବାସୀଙ୍କୁ ଏବଂ ମାନେ ଆମର ଏଠିକାର ମାନ୍ୟବର ବିଧାୟକଙ୍କୁ ଯେ ଏଠି ଗୋଟେ ଇଣ୍ଟିଗ୍ରେଟେଡ଼ ଆମର ଟେଷ୍ଟିଂ ମେସିନ୍ ଯେଉଁଟାକି ଅଣା ହେଇଛି, ସେଥିରେ ପ୍ରାୟ ମୋତେ ତ ଲାଗୁଛି ଓଡ଼ିଶାରେ କୁଆଡ଼େ ନାହିଁ ଏଭଳିଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଏଠି ପ୍ରାୟ 150 ଖଣ୍ଡେ ଆମର ପ୍ରକାର ଟେଷ୍ଟ ହେଉଛି, ସେଥିପାଇଁ ଭିଡ଼ ମଧ୍ୟ ଜୟପୁର ହସ୍ପିଟାଲରେ ହେଉଛି। ଏବଂ ଅନ୍ୟ ଦିଗଟି ହେଲା ଯେ ଆମେ ମା ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାରକୁ କମାଇବା ପାଇଁ ଆମ ସରକାରଙ୍କୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି ଏବଂ ଦେଖାଯାଉଛି ଟ୍ରେଣ୍ଡ ଯାହା ବିଗତ ବର୍ଷ ଅପେକ୍ଷା ଏଇ 2 ବର୍ଷ ଭିତରେ ମା ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାରରେ ମଧ୍ୟ କାଫି ଆମର ଇମ୍ପ୍ରୁଭମେଣ୍ଟ ଆସୁଛି। ଏବଂ ଆମେ ଚେଷ୍ଟା କରୁଛୁ ତା ପାଇଁ ଟ୍ରେନିଂ ଦେଇକରି ଯେଉଁ ଆମର ବୈପାରୀ ଗୁଡ଼ା ହେଲା କି ଭଲନରେବୁଲ୍ ଯେଉଁ ବ୍ଲକ ଗୁଡ଼ା ଅଛି, ସେ ବ୍ଲକ ଗୁଡ଼ାରେ 14ଟା ବ୍ଲକରୁ ଆମେ କମେଇବା ପାଇଁ ଚେଷ୍ଟା କରିବୁ।
ଜୟପୁର ହସ୍ପିଟାଲରେ ଯେପରି ଭାବରେ ପରୀକ୍ଷା କରାଯାଉଛି, ରକ୍ତ ବ୍ଲଡ଼ ପରୀକ୍ଷା ହେଉଛି, ୟୁରିନ୍ ପରୀକ୍ଷା ହେଉଛି, କେମିକାଲ ଯେତେ ପ୍ରକାର ପରୀକ୍ଷା ହେଉଛି, ଓଡ଼ିଶାରେ କୋଉଠି ନାହିଁ ଏମିତି ମେସିନ୍। ଆଧୁନିକ 150 ପ୍ରକାର at a time within 10 ମିନିଟ୍ସରେ ପରୀକ୍ଷା କରିକିରି ରିପୋର୍ଟ ଦେବାଟା କୋଉଠି ନାହିଁ। ଏଇଟା ପ୍ରଥମ ଥର ଏବଂ ଓଡ଼ିଶାର ପ୍ରଥମ। ତା ଭିତରେ ଏଇଠି ଯାହା ଆବଶ୍ୟକତା ରହିଛି, ମୁଁ ଏକଥା ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛି, ଦୁଇଟା ମେମୋରାଣ୍ଡମ୍ ଦେଇଛି। ପ୍ରଥମ ହେଉଛି CT scan, MRI medical କଲେଜରେ ଦେବା ପାଇଁ ନିଷ୍ପତ୍ତି ନେଲେ ଏମ୍ଆର୍ଆଇଟା ଏବଂ ସିଟି ସ୍କାନ୍ଟା ଜୟପୁର ହସ୍ପିଟାଲରେ ଖୁବ୍ ଜଲ୍ଦି ଆସିବ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଡିଏଚ୍ଏଚ୍ରେ, ଜୟପୁର ଡିଏଚ୍ଏଚ୍ରେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଡାକ୍ତର ଯେଉଁ ଆମର ଚାଲିନି, ଆଇସିୟୁଟା ଚାଲିନି ପାଇଁ ଆମର 5ଟି ଡାକ୍ତର ଆବଶ୍ୟକ। 3 ମାସ ଭିତରେ 5ଟି ସେ ଡାକ୍ତରମାନେ ଦେବା ପାଇଁ ସଂକଳ୍ପବଦ୍ଧ, ସେଇଟା ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟଟି ହେଲା ଆମର ଏଇଠି ପାଖାପାଖି 100 ପାଖାପାଖି ଆମର ମୋର୍ ଦେନ୍ 50% ଷ୍ଟାଫ୍ ନର୍ସ ନାହାନ୍ତି। ଷ୍ଟାଫ୍ ନର୍ସ ମିନିମମ୍ ଷ୍ଟାଫ୍ 20ରୁ 25ଟି ଷ୍ଟାଫ୍ ନର୍ସ ଦେବା ପାଇଁ ବି ସେ କହିଛନ୍ତି ଯେ ଆସୁରାନ୍ସ ଦେଇଛନ୍ତି 20ରୁ 25ଟି ଷ୍ଟାଫ୍ ନର୍ସ ଦେବି। ଏବଂ ଯେଉଁଟା ଡାକ୍ତର ନାହାନ୍ତି, ଯେଉଁ ଯେଉଁ ଡାକ୍ତରର ଅସୁବିଧା ଅଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ। ଏବଂ ତା ସହିତ ଏଇଠି ଆମ ଦାବି ହେଇଛି ଏଇଠି ଗୋଟେ ଡିପ୍ଲୋମା ନର୍ସିଂର ଗୋଟେ ସ୍କୁଲଟେ, ଯେହେତୁ ଆମେ ଅଧିକ ଜମି ଦେଇଛୁ, 20 ଏକର ଜମି ପାଖ 25 ଏକର ଜମି ଅଛି, ଏଇଠି ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଆମେ ଦାବି କରିଛୁ।